ମହାଦେବ ନାହାନ୍ତି ମନ୍ଦିର ଭିତରେ, କିଏ ଜଣେ ଡାକୁଅଛନ୍ତି ଆସି ମନ୍ଦିର ବାହାରେ। କିଛି ସନ୍ଦେହ ଲାଗୁଛି, ଚାଲ ପଚାରି ବୁଝିବା। ଆଉ କିଏ ହେ ଡାକୁଛି ଏ ମର୍ତ୍ତ୍ୟପୁରରେ, ଏ ମର୍ତ୍ତ୍ୟପୁରେ? ଆଉ ତୁଣ୍ଡ ଶୁଭୁଅଛି କୈଳାସପୁରେ, କୈଳାସପୁରେ। ଆଉ ଓମ୍ ସୋମ୍ ଯୁଗ ଧ୍ୟାନରେ, ଓମ୍ ସୋମ୍ ମାତୃଗର୍ଭରେ। ଓମ୍ ସୋମ୍ ଯୁଗ ଧ୍ୟାନରେ, ଓମ୍ ସୋମ୍ ମାତୃଗର୍ଭରେ। କୈଳାସପୁରରେ ପତି ନାହାନ୍ତି, ତପସ୍ୟା କରିବାକୁ ଯାଇଛନ୍ତି। କୈଳାସପୁରରେ ପତି ନାହାନ୍ତି, ତପସ୍ୟା କରିବାକୁ ଯାଇଛନ୍ତି। ଓମ୍ ସୋମ୍ ଯୁଗ ଧ୍ୟାନରେ, ଓମ୍ ସୋମ୍ ମାତୃଗର୍ଭରେ। ଓମ୍ ସୋମ୍ ଯୁଗ ଧ୍ୟାନରେ, ଓମ୍ ସୋମ୍ ମାତୃଗର୍ଭରେ। ଆଉ ପାର୍ବତୀ ପାର୍ବତୀ କିଏ ହେ ଡାକୁଛ, ନ ଜାଣ କି ମୁଁ କାଳିକା ଗୋ, ଆଉ ନ ଜାଣ କି ମୁଁ କାଳିକା। ଆଉ ବିନା ଅସ୍ତ୍ରରେ ମୁଁ ଦଳି ପକାଇଛି, ଆଉ ବିନା ଅସ୍ତ୍ରରେ ମୁଁ ଦଳି ପକାଇଛି, କେତେ ମୁଣ୍ଡ ମୁଁ ମାଳିକା, ମୁଁ କାଳିକା, ମୁଁ କାଳିକା। ଗଳାରେ ମୁଣ୍ଡ ମାଳିକା, ମୁଁ କାଳିକା, ମୁଁ କାଳିକା।
ରେ ପୁଅ ଗଗନ, ସାରେ ଟିକେ ସେମାନେ କହିଲେ କିଏ ଡାକୁଛନ୍ତି, ଟିକେ ଦେଖ କେମିତି ଆମର ଦେଶ ପାଇଁ, ଏଇ ପୃଥିବୀ ପାଇଁ କେମିତି ରୂପ ସାରେ ଢାଙ୍କିଛି। ସାରେ ଗୋଟିଏ ପଦ ଗାଇଦିଏ, ତାପରେ ଅନୁମତି ଦେଲେ ସାରେ ଗାଇବି।
ସର୍ଟ ସର୍ଟ।
ଆଜ୍ଞା।
ଅଧିକା ନାହିଁ।
ଆଜ୍ଞା। ହେ ମୋର ଦେବୀ ପାର୍ବତୀ, ଆଉ ନ କର ଗଭୀତି, ସାରା ସଂସାରକୁ ଦେଖ କରୁଣା ଢାଙ୍କିଛି, ଭକ୍ତ ନଡ଼ିଆକୁ ନେଇ କରି, ଭକ୍ତ ନଡ଼ିଆକୁ ନେଇ କରି, ହସି ହସି କରି ଧନ, ଭକ୍ତ ନଡ଼ିଆକୁ ନେଇ କରି, ହସି ହସି କରି ଧନ। କିରେ ବାବୁ, ପାର୍ବତୀ ଶିବଙ୍କ ପାଖକୁ ଗଲେ ବର ମିଳେ, ତେଣୁକରି ମହାଘୋର ସଙ୍କଟରୁ ପାର୍ବତୀ ରଖିବେ ନା କିଏ ରଖିବ? ଭକ୍ତ ନଡ଼ିଆକୁ ନେଇ କରି, ହସି ହସି।
ଦେବ ଦେବ ପ୍ରାୟ ବ୍ରହ୍ମା ବିଷ୍ଣୁ ଶିବ ସମସ୍ତେ ହଇଲେ ହତ ଶୂନ୍ୟ ଶୂନ୍ୟ। ପ୍ରଳୟ ହେଲେ ନିଧନ ଆଗୋ ନାରୀ ରତ୍ନ।
ଦାସୀ ଜୟା, ଏ ଦାସୀ ବିଦୟ, ସେ କହୁଛନ୍ତି ଦେବ ଦେବ ମହାଦେବ ବୋଲି, ପୁଣି କରୁଣା ରୋଗରୁ ଦୂର କରିଦେବା ପାଇଁ ଭକ୍ତମାନଙ୍କୁ। ମୁଁ ତ ପରିଚୟ ଏତେବେଳେ ଯାକ ପାଇନି। ମୋ ସ୍ୱାମୀ ତପସ୍ୟାରେ ଗ୍ରତ ଅଛନ୍ତି। ଇଏ କହୁଛନ୍ତି କରୁଣା ରୋଗରୁ ମୋ ସ୍ୱାମୀ ହେଇଥିଲେ ଆଗ ଉତ୍ତର କର, ହେଡୁ ସଂସାରକୁ ମୁକ୍ତି ଦେବା। ଏ ଦାସୀ ଜୟା, ଆଜି ଯଦି ଦେବ ଦେବ ମହାଦେବ ହେଇଥିବେ, ଆଜି ପଚାରିଲେ ଉତ୍ତର ଦେଇଦେବେ। ଆଜି ଯଦି କୋଉ ମାୟାବୀ ଅସୁର ହେଇଥିବେ, ସେ ଆଜି ଦୁର୍ଗା ରୂପ ଧରି ବଧ କରିବ। ଆଉ ଯେବେ ସଦାଶିବ ବୁଝାଇ କହିବ ଏ ଦେବ ସଭାରେ ମତେ, ଆଉ ସଠିକ ଭାବରେ ବୁଝାଇ କହିଲେ, ଆଉ ସଠିକ ଭାବରେ ବୁଝାଇ କହିଲେ ଜାଣିଯିବି ମୁଇଁ ସତେ। ପଞ୍ଚାନନ ପଞ୍ଚାନନ କହିବ ମତେ ବହନ ପଞ୍ଚାନନ ପଞ୍ଚାନନ। ଆଉ ସାତ ଗୋଟି ପର୍ବତ ଅଛି ସେଠାରେ, ସାତ କୁଟିନି ଅଛି ଗୋ, ଆଉ ସାତ କୁଟିନି ଅଛି। ଆଉ କେଉଁ ଭକ୍ତଗଣ ପୂଜା କରୁଅଛି, ଆଉ କେଉଁ ଭକ୍ତଗଣ ପୂଜା କରୁଅଛି, ସଠିକ କହିବ ବାଛି ପଞ୍ଚାନନ ପଞ୍ଚାନନ। ସଭାକୁ କରିବି ଗମନ ପଞ୍ଚାନନ ପଞ୍ଚାନନ।
ଶୁଣ ଶୁଣ ଗଣେଶ ମାତା, ଶୁଣ ଶୁଣ ଗଣେଶ ମାତା, ଆଜି ଉତ୍ତର କହିବ କାର୍ତ୍ତିକ ପିତା। ଶୁଣ ଶୁଣ ଗଣେଶ ମାତା। କିରେ ନିରାକାର ସାପ୍ୟ କରିବାରୁ ଆଦ୍ୟ। କିରେ ବାବୁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି କହିଛି କଣ? ସବୁ ଖେଳା ଲୀଳା କଳି ଯୁଗରେ ପ୍ରଭୁଙ୍କର ଅବତାର। କିରେ କହିଛି ତୁହି ମୋର ରାମ, ତୁହି ମୋର କୃଷ୍ଣ, ତୁହି ମୋର ଚକା ଡୋଳା। କେତେ ଲୀଳା ଲଗେଇ ଆଜ୍ଞା ପୁରୀରେ ହାତ ନାହିଁ ଗୋଡ଼ ନାହିଁ ବସିଛନ୍ତି। କିରେ ନିରାକାର ସାପ୍ୟ କରିବାରୁ ଆଦ୍ୟ, ଆଦି ମାତା ହସ୍ତେ ଦେଲେ, ହସ୍ତରେ ଦିଅନ୍ତେ ତ୍ରିଧାର ହୋଇଲା। କିରେ ବାବୁ, ସବୁ ଆଦିଶକ୍ତି ମାତାଙ୍କଠୁ ଜାତ। ସେ ଯୋଉ ପର୍ବତ ନାମ କହିଲେ, ଲିଙ୍ଗ କଥା କହିଲେ, କିରେ କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ଲୋକ କଣ କହୁଛନ୍ତି କଳି ଯୁଗରେ? ମୋ ବିନୁ କିରେ, ମୁଁ ମୁଣ୍ଡା ନ କଲେ କଳି ଯୁଗରେ ତୁ ମଲୁ। ତେଣୁକରି କିରେ ନିରାକାର ସାପ କରିବାରୁ ଆଦ୍ୟ ଆଦି ମାତା ହସ୍ତେ ଦେଲେ, ହସ୍ତରେ ଦିଅନ୍ତେ ତ୍ରିଧାର ହୋଇଲା ଜଳରେ ହେଲା ସ୍ଥଗିତ ତିନି ଭାଇ। ବ୍ରହ୍ମା ବିଷ୍ଣୁ ଶିବ ମୁହିଁ ଡାକେ ପ୍ରିୟ।
ପତିକ ଉତ୍ତର ଶୁଣିନ ପାର୍ବତୀ। ବିଜୟ ଶିବ ଘରଣୀ, ବିଜୟ ଶିବ ଘରଣୀ, କପିଳାସ ପାଟରାଣୀ, ବିଜୟ ଶିବ। ମହିକାଳୀ ଦର୍ପଦଳା ସଂସାରର ମୋହି ମାତା, ମହିକାଳୀ ଦର୍ପଦଳା ସଂସାରର ମୋହି ମାତା, ଗଣେଶ କାର୍ତ୍ତିକ ଦୁଇ, ଗଣେଶ କାର୍ତ୍ତିକ ଦୁଇ, ମହରତ୍ନଦନ ତହିଁ ବିଜୟ ଶିବ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।